ଏ ତ ବାନ୍ଧି ଦେଇଛ।
ନେଇଯିବ, ନେଇଯାଇ ତାପରେ ସେଠି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ସେପଟେ ପ୍ରୋସେସିଂ ହେବ।
ସାର୍, ସେଇଟା ଆମର ବିଏସ୍ଏଲ୍ ଆସିଛି ବା ବିଏସ୍ଏଲ୍ ତାହେଲେ ବାୟୋସେଫ୍ଟି ଲେଭେଲ 2। ତ ଯୋଉ ସାମ୍ପଲଟା ଆସିବ କଲେକ୍ସନ ହେଇକି, ତା ଭିତରେ ଆମେ ପ୍ରୋସେସିଂ କରିବା। ତ ସେଥିରେ ଆସୁଛି, ସେଟା ତା ନାଁ ହେଉଛି ଏଟିଏମ୍, ଅଟୋମେଟେଡ୍ ଟ୍ରାନ୍ସପୋର୍ଟ ମିଡିୟମ। ତ ତାର ପ୍ଲସ୍ ପଏଣ୍ଟ ହେଲା, ଆମେ ଯୋଉ ଭିଟିଏମ୍ ୟୁଜ୍ କରୁଥିଲୁ, ଭିଟିଏମ୍ ରେ କଣ ହଉଥିଲା, ଯୋଉଟା ଆମେ କଲେକ୍ସନ କରୁଥିଲୁ ସେଥିରେ ମାନେ ସେଟା ଭାଇରସ ଆକ୍ଟିଭ ରହୁଥିଲା। ଏଥିରେ ଭାଇରସ ଇନଆକ୍ଟିଭ ହେଇକି ଆସୁଛି ତେଣୁ।
ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ଅତି ଗୋଟେ ଖୁସିର ଦିନ ଯେ ଆମ ଜିଲ୍ଲାରେ ଆଜିଠୁ ଟ୍ରୁନେଟ୍ ମେସିନ୍ ଯେଉଁ ଆସିଛି, ସେଠି ଟେଷ୍ଟିଂ ଆରମ୍ଭ ହେବ। ଏବଂ ଆମେ ଦେଖୁଥିଲୁ ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ଅଛି ଆଉ କେଉଁ ହିସାବରେ ଟେଷ୍ଟିଂ ହେବ। ଦିନକୁ ପ୍ରାୟ 25ରୁ 30ଟା ଟେଷ୍ଟିଂ ଏଠି ହେଇପାରିବ। ସେଥିପାଇଁ ଆମେ ଯେଉଁ ପଠାଉଥିଲୁ RMRC ଭୁବନେଶ୍ୱରକୁ, ତ ଆମର ଯାହା କିଛି ବି ଡେ ଟୁ ଡେ ବେସିସ୍ରେ ଆମେ ଏଠି ଟେଷ୍ଟିଂ କରିପାରିବୁ ଏବଂ ରିପୋର୍ଟ ମଧ୍ୟ ଇମିଡ଼ିଏଟଲି ପାଇପାରିବୁ।
କାପାସିଟି ଦିନକୁ ପ୍ରାୟ 30ରୁ 40 ଟେଷ୍ଟ ହେଇପାରିବ। ଆଉ ବହୁତ ଶୀଘ୍ର, ମାନେ 5-6 ଘଣ୍ଟା ଭିତରେ ତା'ର ରେଜଲ୍ଟ ମିଳିବ। ଆଉ ପଜିଟିଭ୍ ହେଲେ, ଯଦି ପଜିଟିଭ୍ ହେବ, ତାହେଲେ ସେ ପୁଣି କନଫର୍ମେସନ୍ ପାଇଁକି ଯିବ RT-PCR ପାଇଁକି। ଆଉ ଗୋଟେ ତା'ର କନଫର୍ମେସନ୍ କିଟ୍ ଆସିବ ଯେ ଆସିଗଲେ ଏଇ 2-3 ଦିନ ଭିତରେ ଏଇଠି ବି ପଜିଟିଭ୍ କନଫର୍ମେସନ୍ ହେଇପାରିବ। ଆଉ ତା ବାଦ ମଧ୍ୟ ଆମର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି ଯେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ତା'ର ଟେଷ୍ଟ ହେଇପାରିବ। ସେ ପ୍ରାୟ କାଲିଠାରୁ ଆରମ୍ଭ ହେଇଯିବ। ଟେଷ୍ଟ ଆମର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି। 150 ଆସିଛି ଆଉ ଏଇଟା 500 ଆସିଛି।